ହଇଏ ଶୁଣୁଛ?
ରେ।
ଇଏ ଗତ ମାସରେ କ୍ଷୀର ବିଲ୍ ଥିଲା 1200, ତ ଏ ମାସରେ କ'ଣ 1250?
ତମ ଭଉଣୀ ଆସିଥିଲେ ବୋଲି କ୍ଷୀରି କରିଥିଲି, ମୁଁ ଖାଇଗଲି ନା କ'ଣ? ମତେ ପଚାରୁଛ?
ଗତ ମାସରୁ ଏ ମାସ କ'ଣ ପରିବା ବିଲ୍ 47 ଟଙ୍କା ଅଧିକା।
ଏତେ ଯଦି ଖର୍ଚ୍ଚ ବାଧୁଛି, ତାହେଲେ ଖାଉଛ କାହିଁକି? ତୁଳସୀ ପାଣି ପିଇକି ଶୋଉନ।
ଇଲେକ୍ଟ୍ରିକ୍ ବିଲ୍ 11 ଟଙ୍କା ଅଧିକା। ହେ ଭଗବାନ, ଆଉ ପାରି ହବନି, ଆଉ ପାରି ହବନି।
ଆରେ, ଲାଇଟ୍, ଫ୍ୟାନ, ଟିଭି ସବୁ କଣ ବନ୍ଦ କରିବ କହୁଛ?
ଆଜିଠୁ ମାସେ ଯାଏ ସବୁ ବନ୍ଦ। ଏ ମାସର ଖର୍ଚ୍ଚଟା ଆସନ୍ତା ମାସରେ ଆଡଜଷ୍ଟ କରିବା।
ତାପରେ ଦିନ ଦିପହରେ ଫ୍ୟାନଟାକୁ ବନ୍ଦ କରିଦେବ?
ଶୁଣ, ମୁଁ ଗରମ ସହିଯିବି, ହେଲେ ମୋ ବଜେଟ ବଢ଼ିଯିବ ଏ କଥା ମୁଁ ସହିପାରିବିନି।
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ଦେବେ କି?
ହେ ଭଗବାନ, ଟେନସନ କୋଉ କମ ଥିଲା ଯେ ତା ଉପରେ ପୁଣି ଇଲେକ୍ଟ୍ରିକ୍ ବିଲ୍। ଶୁଣ, ଏ ମାସରେ ବିଲ୍ ଫିଲ୍ କିଛି ନାହିଁ, ପଳା, ଆର ମାସରେ ଆସିବ।
ଆରେ, ଆର ମାସରେ ବିଲଟା ଦେଲେ କଣ ଅଧା ହେଇଯିବ କି?
ମୋର ବଜେଟ ଆଡଜଷ୍ଟ କରିବାର ଅଛି, ତୁମେ ଯା, ଆର ମାସରେ ଆସିବ, ଯା।
ଆଜ୍ଞା, ଗୋଟେ ଛୋଟ ଆଇଡ଼ିଆଟେ ଦେବି?
ଆଇଡ଼ିଆ?
ଯଦି ମୋ କଥା ମାନିବେ, ତାହେଲେ ଆପଣଙ୍କର 12 ମାସର ଇଲେକ୍ଟ୍ରିକ୍ ବିଲ୍ର ବଜେଟ୍ 11 ମାସରେ ଆଡ଼ଜଷ୍ଟ ହେଇଯିବ।
ଏ ଦେଖ, ଇଏ ଦିନ ଦ୍ୱିପହରେ ମତେ ଲଣ୍ଠନ ଦେଖିବାକୁ ଆସିଲାନି।
ନାହିଁ ଆଜ୍ଞା, ଆପଣ ଖାଲି ଧାର୍ଯ୍ୟ ତାରିଖ ଭିତରେ ବିଲ୍ ପେମେଣ୍ଟ କରିଦିଅନ୍ତୁ। ଦେଖିବେ, 12 ମାସ ଆପଣ ଇଲେକ୍ଟ୍ରିକ୍ ଜାଳିବେ ଆଉ 11 ମାସର ଇଲେକ୍ଟ୍ରିକ୍ ଖର୍ଚ୍ଚ ଆପଣଙ୍କର ଆସିବ।
12 ମାସ ଜାଳିବୁ, 11 ମାସର ପଇସା ଦେବୁ, ଆଉ ଗୋଟେ ମାସର ପଇସା ତମ କମ୍ପାନୀ ଦବ?
ନାଇଁ ନାଇଁ ନାଇଁ, ଆମେ ଦେବୁନି, ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବୁ।
ହେଲେ କେମିତି?
ମନେକର ଆପଣଙ୍କ ଘରେ 1 କିଲୋ ୱାଟ୍ର ଲୋଡ଼୍ ଅଛି। ମନେକର ଆପଣ ମାସକୁ 100 ୟୁନିଟ୍ର ଖର୍ଚ୍ଚ କରୁଛନ୍ତି ଇଲେକ୍ଟ୍ରିକ୍, ତାହେଲେ ଆପଣଙ୍କର 425 ଟଙ୍କା 60 ପଇସା ବିଲ୍ ଆସିବ। ଧାର୍ଯ୍ୟ ତାରିଖ ପୂର୍ବରୁ ଯଦି ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ୟୁନିଟ୍ ପିଛା 10 ପଇସା ଲେଖେ ଆପଣଙ୍କୁ ରିହାତି ମିଳିବ, ମାନେ 10 ଟଙ୍କା। ଯଦି ଆପଣ ମୋବାଇଲରେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ ଯେତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛନ୍ତି ତା ଉପରେ ଆପଣଙ୍କୁ ଆହୁରି 4% ରିହାତି ମିଳିବ। 425 ଟଙ୍କା 60 ପଇସାର 4% ରିହାତି ମାନେ 16 ଟଙ୍କା 40 ପଇସାର ଆପଣ ରିହାତି ପାଇଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ରୁରାଲ କନଜ୍ୟୁମର ହିସାବରେ ୟୁନିଟ୍ ପିଛା 10 ପଇସା ଲେଖା ରିହାତି ମିଳିବ, ତାମାନେ ଆଉ 10 ଟଙ୍କା।
10 ଟଙ୍କା, ଆଉ ହେଉଛି 16 ଟଙ୍କା 40 ପଇସା, ଆଉ 10 ଟଙ୍କା, 36 ଟଙ୍କା 40 ପଇସା ପ୍ରତି ମାସରେ ରିହାତି ମିଳିବ।
ହଁ, ଭାବନ୍ତୁ, ଯଦି ମାସକୁ 36 ଟଙ୍କା 40 ପଇସାର ରିହାତି ପାଉଛନ୍ତି, ତାହେଲେ ବର୍ଷକୁ 436 ଟଙ୍କା 80 ପଇସାର ଆପଣ ରିହାତି ପାଇଲେଣି। ହେଲାନି କି ଆଜ୍ଞା, ଗୋଟିଏ ମାସ ବିଲ୍ରୁ ମୁକ୍ତି?
ଆରେ ହଁ ତ।
ଖାଲି ସେତିକି ନୁହେଁ ଆଜ୍ଞା, ନିର୍ଦ୍ଧାରିତ ସମୟ ପୂର୍ବରୁ ବିଲ୍ ପେମେଣ୍ଟ କରୁଥିବା ଗ୍ରାହକମାନଙ୍କ ପାଇଁ ଅଛି ଲକି ଡ୍ରର ବ୍ୟବସ୍ଥା। ଯଦି ଆପଣଙ୍କର ନାଁ ଲକି ଡ୍ରରେ ଉଠେ, ତାହେଲେ ଆପଣମାନେ ପାଇବେ ଆକର୍ଷଣୀୟ ଉପହାର।
ଏ ଶୁଣନ୍ତୁ, ତୁମେ ଯାଅ, ଲାଇଟ୍, ଟିଭି, ଫ୍ୟାନ୍ ସବୁ ଲଗେଇ ଦିଅ। ଇଏ ସବୁ ଆମ ବଜେଟ ଭିତରେ।
ଆଜ୍ଞା, ଏ ମାସର ବିଲ୍ଟା?
ପେମେଣ୍ଟ କରିବି, ସିଏ ପୁଣି ଅନଲାଇନରେ।
ଆଜ୍ଞା ହଁ, ଆଉ ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଧାର୍ଯ୍ୟ ତାରିଖ ପୂର୍ବରୁ ଅନଲାଇନରେ ପେମେଣ୍ଟ କରନ୍ତୁ। କେମିତି କରିବେ? ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରୁଥିବା ମହିଳା SHG କିମ୍ବା କଲେକ୍ସନ୍ ଏଜେଣ୍ଟଙ୍କର QR code ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। Google pay, PhonePe, Amazon pay, Paytm ତଥା ମାଇ ଟାଟା ପାୱାର ଆପ୍ ସାହାଯ୍ୟରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। କିଛି ନହେଲେ ଗାଁ ପାଖ Airtel payments bank, spicy money କେନ୍ଦ୍ର ସାହାଯ୍ୟରେ କିମ୍ବା ଅନ୍ୟ କୌଣସି ବ୍ୟାଙ୍କିଂ କେନ୍ଦ୍ରରେ ଆପଣ ପେମେଣ୍ଟ କରନ୍ତୁ, ଡିଜିଟାଲ ରିହାତିର ଲାଭ ଉଠାନ୍ତୁ।